ବଲାଙ୍ଗିର ପୋଲିସ ହାଇସ୍କୁଲରେ ବନମହୋତ୍ସବ। ସ୍ଥାନୀୟ ମନୋହରପୁର ସ୍ଥିତ ପୋଲିସ ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ବିରାଟ କେଶରୀ ପ୍ରଧାନଙ୍କ ଆବାହକତ୍ୱରେ ବନମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏ.ଡି.ଇ.ଓ. କେଶବ ଚନ୍ଦ୍ର ମେହେର ଯୋଗଦେଇ ବୃକ୍ଷରୋପଣ କରିବା ସହ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାରେ ନୂତନ ଭାବରେ ନିର୍ମିତ ବାଳକ ଓ ବାଳିକା ଶୌଚାଳୟ ଓ ଥଣ୍ଡା ପାନୀୟ ଜଳ ମେସିନକୁ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଶାରୀରିକ ଶିକ୍ଷା ନିରୀକ୍ଷକ ଅନ୍ତର୍ଯ୍ୟାମୀ ବିଶ୍ୱାଳ ଓ ମୁଖ୍ୟ ବକ୍ତା ଭାବରେ ସାପ୍ତାହିକ ପତ୍ରିକା ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂହ ଯୋଗଦେବା ସହ ବୃକ୍ଷରୋପଣର ଆବଶ୍ୟକତା ଉପରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆଲୁମନି କମିଟିର ସଭାପତି ଗୋବିନ୍ଦ ବହିଦାର ଓ ସମ୍ପାଦକ ଜୟ କିଶନ ରଣା ଯୋଗ ଦେଇ ବୃକ୍ଷରୋପଣ କରିଥିଲେ। ବିଦ୍ୟାଳୟର କର୍ମଚାରୀ କୃଷ୍ଣପ୍ରିୟା ପଣ୍ଡା ଓ ଶରତ ନାଗ ସହଯୋଗ କରିଥିଲେ। ଶେଷରେ ରୁଗୁଡ଼ିପଡ଼ା ସିଆର୍‌ସିସି ବିଜୟିନୀ ଜାନି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ପୁରାତନ ଛାତ୍ରଛାତ୍ରୀ ଓ ପରିଚାଳନା କମିଟିର ସହଯୋଗରେ ବିଦ୍ୟାଳୟର ଉନ୍ନତି ଆଶା କରିଥିଲେ। ବିଶେଷ କରି ବିଦ୍ୟାଳୟର ଶିକ୍ଷକ ସମସ୍ୟା ଦୂର କରିବା ପାଇଁ ଅନୁରୋଧ କରିଥିଲେ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।